ତ ଆଜି ପ୍ରଥମ ଯେ ବ୍ୟକ୍ତି ଯାହାଙ୍କଠୁ ମୁଁ କଥା ନେଇକି ଯିବି ଏଇ ଜାଗାରୁ, ଯେ ଆଜି ନୁହେଁ ଏବେଠୁ ସେ ଛାଡ଼ିବେ, ସେ ବ୍ୟକ୍ତିଟି ହେଉଛି ବାବା ଭାଇ, ବୁଝିପାରିଲେ ତ?
ଆଜି ପ୍ରତିଜ୍ଞା କରୁଛି, ଏଇ ମୁହୂର୍ତ୍ତରୁ ଆଜିଠାରୁ ଗୁଟଖା ଛାଡ଼ିବି।
ବୁଝିଲେ? ଦେଖନ୍ତୁ।
ଆଜି ନୁହେଁ, ଏବେଠାରୁ ଛାଡ଼ ଗୁଟଖା। ଧାମରା ଅଞ୍ଚଳର ଯୁବପିଢ଼ିଙ୍କୁ ଶପଥ କରାଇଲେ ସିଦ୍ଧାନ୍ତ ମହାପାତ୍ର। ଯୁବକଙ୍କୁ ପରାମର୍ଶ ଦେଲେ ଆଉ ଭରାମଞ୍ଚରେ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କଲେ। ଏମିତି ଦୁଇ ବିଜେପି ନେତା ଯୁବପିଢ଼ିଙ୍କ ମୁହଁରୁ ଗୁଟଖା ନିଶା ଛାଡ଼ିବା ସଚେତନ ବାର୍ତ୍ତାକୁ ନେଇ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ବେଶ୍ ଚର୍ଚ୍ଚା। ସ୍ଥାନୀୟ କରଞ୍ଜମାଳ ନେତାଜୀ କ୍ଲବର 26ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର। ବକ୍ତବ୍ୟରେ ନେତାଜୀଙ୍କ ଜୀବନୀ ଉପରେ ଅନେକ ଆଲୋଚନା କରିବା ସହିତ ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିବା ପାଇଁ, ଏ ଜୀବନ ହସି ହସି ବଞ୍ଚିବା ପାଇଁ ଏକ ଗୀତ ଗାଇ ବର୍ତ୍ତମାନ ସମୟରେ ମାଦକ ଦ୍ରବ୍ୟ କେମିତି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିଛି, ନିଜେ ବିପଦରେ ପଡ଼ିବା ସହିତ ନିଜ ପରିବାରକୁ କେମିତି ବିପଦରେ ପକାଉଛି, ତା ଉପରେ ଆଲୋଚନା କରି ଉପସ୍ଥିତ ଥିବା ଶତାଧିକ ଯୁବଗୋଷ୍ଠୀକୁ ଏବେ ନୁହେଁ ଆଜିଠାରୁ ଗୁଟଖା ଖାଇବା ଛାଡ଼ିବାକୁ ପରାମର୍ଶ ଦେବା ସହିତ ଉଦାହରଣରେ ମଞ୍ଚରେ ଉପସ୍ଥିତ ଥିବା ସ୍ଥାନୀୟ ଅଞ୍ଚଳ ଯୁବନେତା ପ୍ରିୟରଞ୍ଜନ ଜେନାଙ୍କଠାରୁ ଆରମ୍ଭ କରି ଉଭୟ ଆଲିଙ୍ଗନ କରି ଏହାକୁ ସ୍ୱାଗତ କରିଥିଲେ। ପରେ କ୍ଲବ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପ୍ରାଇଜ୍ ପ୍ରଦାନ କରିଥିଲେ ଅତିଥି।
ଯାହାଙ୍କଠୁ ମୁଁ କଥା ନେଇକି ଯିବି ଏଇ ଜାଗାରୁ, ଯେ ଆଜି ନୁହେଁ ଏବେଠୁ ସେ ଛାଡ଼ିବେ, ସେ ବ୍ୟକ୍ତିଟି ହେଉଛି ବାବା ଭାଇ, ବୁଝିପାରିଲେ ତ? ଆଉ ଉପରେ ଆମର କାଲା ଭାଇ ବି ଅଛନ୍ତି, ଠିକ ନା? ସମସ୍ତେ ଦେଖୁଥିବେ, ତାଙ୍କୁ ଆପଣ ଜବାବ ଦେବେ, ଆଜି ଛାଡ଼ିବେ, ଆଜି ନୁହେଁ ଏବେ, ସେଇଟା ମୋତେ କହିବେ। ମୁଁ ଠିକ କହିଲି ନା ଭୁଲ କହିଲି ମତେ କୁହନ୍ତୁ।
ପ୍ରକୃତରେ ଭାଇ, ଗୁଟଖା ଖିଆକୁ ଛାଡ଼ିବା ଭାରି କଷ୍ଟ, କିନ୍ତୁ ଯେତେବେଳେ ଆପଣ ଏତେ ଗୁଡ଼ାକ କଥା କହିସାରିଲେଣି, ମୁଁ ଆଜି ଆମ ସମସ୍ତଙ୍କ ଆମ ଅଞ୍ଚଳବାସୀଙ୍କ ଆଗରେ ଆଜି ପ୍ରତିଜ୍ଞା କରୁଛି, ଏଇ ମୁହୂର୍ତ୍ତରୁ ଆଜିଠାରୁ ଗୁଟଖା ଛାଡ଼ିବି।
ଏ ଫୁଲ ଫୁଲ ଦେଇକି
ବୁଝିଲେ?
ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ସଂଗ୍ରାମ ଆଚାର୍ଯ୍ୟ ଏବଂ ଅନ୍ୟ ଅତିଥିଗଣ ନେତାଜୀ କ୍ଲବର ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶେଷରେ କ୍ଲବର ସଭାପତି ରମେଶ ଚନ୍ଦ୍ର ବାରିକ ସଫଳ ବାର୍ଷିକ ବିବରଣୀ ପାଠ କରି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରାଇଥିବା ପ୍ରତିଟି ସଦସ୍ୟକୁ ଧନ୍ୟବାଦ ଜଣାଇଥିଲେ।
ସମସ୍ତ ନେତାଜୀ କ୍ଲବର ସଦସ୍ୟଗଣକେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ତାଙ୍କ ଜୀବନରେ ଯେଉଁମାନେ ପଦକ୍ଷେପ ନେଇଛନ୍, ନେତାଜୀ କ୍ଲବ ଗଠନ କରିଛନ୍, ତାଙ୍କ ଉଦ୍ଦେଶ୍ୟ, ତାଙ୍କ ପ୍ରତିଷ୍ଠା ସେ ଆଗେଇ ନେଇକରି ଯିବେ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣ ସମସ୍ତଙ୍କର ଜରିଆରେ କି ଯେକୌଣସି ମାଧ୍ୟମରେ ହଉ, ଆପଣମାନେ ଜୀବନରେ ସମାଜ ସେବା କରନ୍ତୁ, ଦେଶର ଉନ୍ନତି ଲାଗି କାମ କରନ୍ତୁ।
ସେ ଦେଶକୁ ବିଶ୍ୱଗୁରୁ ହେବା ପାଇଁ ଆଉ ବେଶୀ ଦୂର ନାହିଁ, ଖୁବ୍ ପାଖରେ। ତେଣୁ ଯୁବକମାନେ ସଚେତନ ହେଲେ ଦେଶ ରହିବ ଏବଂ ଦେଶର ଅନ୍ୟାୟ ଅନୀତିକୁ ଦୂରୀଭୂତ କରି, ଯୁବକଟିଏ ବ୍ୟଭିଚାରକୁ ଦୂରୀଭୂତ କରି, ଭ୍ରଷ୍ଟାଚାରକୁ ମୁକ୍ତ କରି ଏ ରାଷ୍ଟ୍ରକୁ ଏକ ବୈଭବଶାଳୀ ଗଠନ କରିବା ପାଇଁ ନିଶ୍ଚୟ ଭାବରେ ଯୁବକର ଯୋଗଦାନ ପ୍ରବଳ ଆବଶ୍ୟକତା ଅଛି ଏବଂ ରହିବା ମଧ୍ୟ ଜରୁରୀ।
ଅନ୍ୟମାନଙ୍କର ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ବାତ୍ୟା ସମୟରେ ହେଉ କି ସମାଜ ମାଙ୍ଗଳିକ କାମ ଯେ ପ୍ରକାର ହେଉ, ଆମର ଭଲି ଟୁର୍ଣ୍ଣାମେଣ୍ଟ କି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ କି ବ୍ଲଡ଼ ରକ୍ତଦାନ ଶିବିର ହେଉ କି ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ଅନୁଷ୍ଠିତ ହେଇଥିଲା। ଯେକୌଣସି କ୍ଷେତ୍ରରେ ହେଉ, ନେତାଜୀ କ୍ଲବର ସଦସ୍ୟମାନେ ସମସ୍ତେ ପ୍ରାୟ ଆକ୍ଟିଭ ରୁହନ୍ତି। ପରର ଦୁଃଖ ନିଜ ନିଜକୁ ହୃଦୟଙ୍ଗମ କରି ଅସୁବିଧାରେ ସମସ୍ତଙ୍କ ସାମ୍ନାରେ ଯାଇକି ପହଞ୍ଚି ଯାଆନ୍ତି ଦେବଦୂତ ସାଜି।
ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଧାମରାରୁ ଚିତ୍ରସେନା ପରିଡ଼ାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।
ପ୍ରେମର କାହାଣୀ ହସି ହସେଇବା ପାଇଁ, ହସି ହସେଇବା ପାଇଁ।